ବ୍ଲକ ସଭାପତି ପ୍ରଭାସ, ଯୁବ ସଭାପତି ପ୍ରଭାସ କୁମାର ସାହୁ ସାଙ୍ଗରେ 14ଟି ପଞ୍ଚାୟତର ସଭାପତି ଏବଂ 19ଟି ବ୍ଲକର କର୍ମକର୍ତ୍ତାଙ୍କ ସହିତ ବର୍ତ୍ତମାନ 17 ଜଣ ତାଙ୍କର ଯୁବ କର୍ମକର୍ତ୍ତାଙ୍କ ସହିତ ସେମାନେ କଂଗ୍ରେସରେ, ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଆପଣ ଦେଖନ୍ତୁ, ଯେତେ ବ୍ଲକକୁ ଆମେ ଯାଇଛୁ, ଗୋଲାମୁଣ୍ଡା ବ୍ଲକରେ ହାରାହାରି 250 ସୁରଥ, ହାରାହାରି 250 ଲୋକ ମୋ ସାମ୍ନାରେ ଜଏନ୍ କଲେ। ତାପରେ ଅନ୍ୟାନ୍ୟ କର୍ମୀମାନେ ବି ସୁରତ ସାହୁଙ୍କର ସାଙ୍ଗରେ ଜଏନ୍ କଲେ। ପ୍ରତ୍ୟେକ ବ୍ଲକରେ ବ୍ୟାପକ ଭାବରେ ବିଜେଡି ବିଜେପିରୁ କଂଗ୍ରେସରେ ଯୋଗଦାନ କରୁଛନ୍ତି। ତେଣୁ ଯୁବକମାନଙ୍କୁ ମୁଁ ଆହ୍ୱାନ କରୁଛି, କଳାହାଣ୍ଡି ଯୁବକମାନଙ୍କୁ, ସ୍ୱାଭିମାନୀ ହୁଅନ୍ତୁ। ବିଜେଡି ବିଜେପିର ଗୁଲାମୀ ଛାଡ଼ି କଳାହାଣ୍ଡିକୁ ସ୍ୱତନ୍ତ୍ର କରିବା ପାଇଁ, କଳାହାଣ୍ଡିର ସର୍ବାଙ୍ଗୀନ ବିକାଶ କରିବା ପାଇଁ, ନିଜର ଆତ୍ମସମ୍ମାନକୁ ସମ୍ମାନ ଦେବା ପାଇଁ ବିଜେଡି ବିଜେପିର ପଇସା ପଛରେ ନ ଭାଗି ନିଜ କଳାହାଣ୍ଡି ନିଜେ ଗଢ଼ି ତୋଳିବା ପାଇଁ ସେମାନେ ସଂଘର୍ଷ କରନ୍ତୁ।
ଏ ଯୋଗଦାନ କଂଗ୍ରେସକୁ କେତେ ସୁଦୃଢ଼ କରିବ?
ଏ ଯୋଗଦାନରେ ବିଶେଷ କରି ମଦନପୁର, ରାମପୁର ଏବଂ ନର୍ଲା ନିର୍ବାଚନ ମଣ୍ଡଳୀରେ ଆମ ପ୍ରାର୍ଥୀର ଜିତିବାଟା ସୁନିଶ୍ଚିତ ହୋଇଯାଇଛି। କର୍ଲାମୁଣ୍ଡାରେ ମଧ୍ୟ ଅନେକ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି, ନର୍ଲାରେ ମଧ୍ୟ ଅନେକ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆକୁ ଆପଣ ଦେଖନ୍ତୁ, ଯେଉଁମାନେ ସ୍ୱାର୍ଥନ୍ଦ ବ୍ୟକ୍ତି, ଯେଉଁମାନେ କେବେ କଂଗ୍ରେସ ପାଇଁ କାମ କରିନାହାନ୍ତି, କେବଳ ଟିକଟ ପାଇଁ କଂଗ୍ରେସରେ ବଞ୍ଚିଥିଲେ, ରହିଥିଲେ, ସେମାନେ ସବୁ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳ ହେଇଗଲେ। ଆଉ ବିଜୁ ଜନତା ଦଳରେ ନ୍ୟାୟପୂର୍ଣ୍ଣ ଲୋକର, ଉଚିତ ଲୋକର ସ୍ଥାନ ନାହିଁ। ଆପଣ ତାଙ୍କର ପ୍ରୋସେସନରେ ଦେଖିଲେ ନାହିଁ, ତାଙ୍କୁ କ୍ୟାଣ୍ଡିଡେଟ୍ ମିଳିଲାନି ବୋଲି କଂଗ୍ରେସରୁ 3 ଜଣ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳରେ ହେଇଛନ୍ତି। ଗୋଟେ ଭୂପେନ୍ଦ୍ର ସିଂ, ଦୁଷ୍ମନ୍ତ ନାୟକ ଆଉ ପ୍ରଦୀପ ଦିଶାରୀ। ତିନିଟା କ୍ୟାଣ୍ଡିଡେଟ୍ କଂଗ୍ରେସରୁ ନେଇକି ସେମାନେ କରିଛନ୍ତି। ତାଙ୍କର କ୍ୟାଣ୍ଡିଡେଟ୍ ମିଳିଲା ନାହିଁ। ନିଜ ଦଳର କର୍ମୀକୁ, ଯୁବକମାନଙ୍କୁ ଏମଏଲଏ ହେବା ଭଳିଆ ତିଆରି ନ କରି, ଏମଏଲଏ ମାନଙ୍କୁ ଗୁଲାମ ରଖିକରି, ଏମଏଲଏ ମାନେ ମୁହଁ ଖୋଲି ପାରନ୍ତି ନାହିଁ ସେଠି ପାଣ୍ଡିଆନ ପାଖରେ କି ନବୀନ ବାବୁ ପାଖରେ, କଳାହାଣ୍ଡି ସମସ୍ୟା ଡିସ୍କସନ୍ କରିପାରନ୍ତି ନାହିଁ। ଠିକ୍ ସେଇଭଳିଆ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ନେତାମାନେ କିଏ ବି ମୋଦି ସାଙ୍ଗରେ କଥା ହେଇକରି କଳାହାଣ୍ଡିର କାମ କରିପାରିନାହାନ୍ତି। ଯେତେ ରେଲୱେ ପ୍ରୋଜେକ୍ଟ ସବୁ କଳାହାଣ୍ଡିରେ ବନ୍ଦ ହେଇଯାଇଛି। ମୋଦି ଆସିଥିଲେ, ରେଲୱେ ପ୍ରୋଜେକ୍ଟ କଥା ପଦେ କହିଲେ ନାହିଁ। ୱାଗନ ଫ୍ୟାକ୍ଟ୍ରି କାହିଁକି ବନ୍ଦ କଲେ କହିଲେ ନାହିଁ। କଳାହାଣ୍ଡି ଜିଲ୍ଲାରେ ଆଇଏପି କାହିଁକି ବନ୍ଦ କଲେ କହିଲେ ନାହିଁ। ପଛୁଆ ଅଞ୍ଚଳ ବିକାଶ ବିଆରଇଜିଏଫ୍ ଟଙ୍କା କାହିଁକି ବନ୍ଦ କଲେ କହିଲେ ନାହିଁ। କଳାହାଣ୍ଡିରେ ଦଲିତ, ଆଦିବାସୀ, ମହିଳା, ଶିଶୁ ଏବଂ ପଛୁଆ ବର୍ଗର ଲୋକଙ୍କ ପାଇଁ ଯେଉଁ ସମାଜ କଲ୍ୟାଣ ଯୋଜନାରେ ଯେଉଁ ସବୁ ଟଙ୍କା ହେଉଥିଲା, ତାକୁ ଅଧା କାଟିଦେଲେ, କହିଲେ ନାହିଁ। କଳାହାଣ୍ଡି ପାଇଁ ସ୍ୱତନ୍ତ୍ର ଚାଉଳ ବ୍ୟବସ୍ଥା, 35 କେଜି ଚାଉଳ ବ୍ୟବସ୍ଥା କାହିଁକି କଲେ ନାହିଁ, ସେଟା ମଧ୍ୟ କହିଲେ ନାହିଁ। ବେକାର ଯୁବକମାନଙ୍କୁ କଳାହାଣ୍ଡି ଭଳିଆ ଜାଗାକୁ ଆସି କିଛି କହିଲେ ନାହିଁ। 5 ବର୍ଷ ତଳେ ମୋଦି ଆସିଥିଲେ ନୂଆପଡ଼ାରେ, ମୋର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ନୂଆପଡ଼ାରେ ଉତରିକି କଳାହାଣ୍ଡି ଲୋକଙ୍କ ସଭା ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ପ୍ରତାରଣା କରିଥିଲେ। ପୁଣି ଥରେ ଗତକାଲି ଆସିକି କଳାହାଣ୍ଡିକୁ ଧୂଆଁ ବୁଲିକି ସେ ଯାଇଛନ୍ତି। ତେଣୁ କଳାହାଣ୍ଡି ଭୋଟଦାତା ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ବିଜେଡି ବିଜେପିକୁ ଚିହ୍ନି ରଖ। କଂଗ୍ରେସ ଆସିବ, ଋଣ ଛାଡ଼ ହେବ। କଂଗ୍ରେସ ଆସିବ, ବେକାର ଯୁବକମାନଙ୍କୁ ଚାକିରି ମିଳିବ ଏବଂ 72,000 ଟଙ୍କା ପ୍ରତି ପରିବାରର ଖାତାରେ ମାଆମାନଙ୍କ ନାଁରେ ଜମା ହେବ। 2600 ଟଙ୍କାରେ ଚାଷୀର ଧାନ କିଣାଯିବ। କଂଗ୍ରେସ ଆସିବ, କଳାହାଣ୍ଡି ସ୍ୱାଭିମାନ ସ୍ୱାବଲମ୍ବୀ ହେବ ଏବଂ କଳାହାଣ୍ଡି ଆଜି ଯେତେ ବିକାଶ କରିଛି, ଆସନ୍ତା 5 ବର୍ଷରେ ତାର ଦୁଇଗୁଣ ବିକାଶ କରିବ। ଯଦି ମୋ ଉପରେ ଆପଣମାନଙ୍କର ବିଶ୍ୱାସ ଅଛି, ତାହେଲେ କଳାହାଣ୍ଡି ଜନସାଧାରଣଙ୍କୁ ମୋର ନିବେଦନ, ହାତ ଚିହ୍ନରେ ଭୋଟ ଦେଇ କଂଗ୍ରେସର ସବୁ ଏମଏଲଏ ଏବଂ ଏମପିକୁ ଭୋଟ କରନ୍ତୁ। ନମସ୍କାର।
ଅନୁପ୍ରାଣିତ ହେଇ ତାଙ୍କ ଦଳରେ ସାମିଲ ହେଉଛି। ଯେହେତୁ ଭକ୍ତ ଦାସ ମାନେ ଯାହା କମିଟମେଣ୍ଟ କରନ୍ତି ଆମ ଯୁବବାହିନୀ ପାଇଁ, ମାନେ ଆମ ଯୁବଗୋଷ୍ଠୀ ପାଇଁ, ସେ ଆମ ପାଇଁ ମାର୍ଗଦର୍ଶୀ, ସେଇଥିପାଇଁ ଆମେ ତାଙ୍କ ଦଳରେ ସାମିଲ ହେଇଛୁ।
କିନ୍ତୁ ବିଜୁ ଯୁବ ବାହିନୀ କ'ଣ ତା ଅସୁବିଧା ହେଇଗଲା, ଆପଣ ଛାଡ଼ିକି ବିଜେ କଂଗ୍ରେସରେ ପୁଣି ଯୋଗ ଦେଲେ?
ବିଜୁ ବାହିନୀ, ଆମେ ବର୍ଷ ବର୍ଷ ହେଲା ବିଜୁ ବାହିନୀରେ ଆମେ ପରିଶ୍ରମ କରୁଛୁ, କିନ୍ତୁ ଆମକୁ ଉଚିତ ମୂଲ୍ୟ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଖାଲି ଆମକୁ ବ୍ୟବହାର କରାଯାଇଛି। ସେଇଥିପାଇଁ ଏପର୍ଯ୍ୟନ୍ତ ଇଲେକ୍ସନ୍ ଆସିଲାଣି, ଏପର୍ଯ୍ୟନ୍ତ ଆମ ସହିତ କିଏ କଥା ହେଉନାହାନ୍ତି କି ଆମକୁ ମାନେ କିଛି କହୁନାହାନ୍ତି। ଖାଲି କାମ ହେଲେ ଚାଲ, ରେଲି ଅଛି, ଚାଲ ଯେଉଁ କହୁଛନ୍ତି, ଆଉ ତା ଛଡ଼ା ଅନ୍ୟ କିଛି ନାହିଁ।
ଆଚ୍ଛା, ବିଜୁ ଯୁବ ବାହିନୀ ଆଉ ପୁଣି କ'ଣ ଘୋଟାଲା ଅଛି ଯୋଉଟାକି ଧୀରେ ଧୀରେ ସମସ୍ତେ ଛାଡ଼ି ଆସୁଛନ୍ତି?
ଘୋଟାଲା ତ ମୁଁ ଠିକ୍ ସେ ଜାଣିନି, ଯେହେତୁ ମୋତେ ଆମେ ଡାଇରେକ୍ଟଲି ଇନକ୍ଲୁଡ଼ କରାଯାଉନି, ଯେହେତୁ ଆମକୁ ଖାଲି ବ୍ୟବହାର କରିବା ପାଇଁ ରଖିଛନ୍ତି, ସେଇଥିପାଇଁ ମୁଁ ଠିକ୍ ସେ କହିପାରିବିନି।
ଆଜି ଯୋଉ ଛାଡ଼ିଲେ ଭକ୍ତ ଦାସଙ୍କୁ, କ'ଣ ତାଙ୍କର ବହୁତ ଆକର୍ଷିତ କଲା ଭକ୍ତ ଦାସ ନେତୃତ୍ୱ?
ତାଙ୍କ ନେତୃତ୍ୱ, ସେ ଯୁବଗୋଷ୍ଠୀ ପାଇଁ ଯେତେ ତାଙ୍କ ଉଚିତ ପଦକ୍ଷେପ ସବୁ, ସେଇଥିପାଇଁ ଆମେ
ଏଇ ନିର୍ବାଚନରେ କଂଗ୍ରେସ ଆପଣଙ୍କ ଯୁବ ବାହିନୀ ଯୋଉ ଛାଡ଼ିକି ଆସିଛନ୍ତି ସବୁ ସାହାଯ୍ୟ କରିବେ?
ଆମ ଯୁବବାହିନୀ 100% ତାଙ୍କୁ ସାହାଯ୍ୟ କରିବ, ଆଉ ଆମେ ଏତେ ଗ୍ୟାରେଣ୍ଟି ଦେଉଛୁ ଆମେ ୱିନ୍ କରିବୁ।